ଆଇପିଏଲ୍ ନିଲାମକୁ ନେଇ ଇରଫାନ ପଠାନଙ୍କ ଦୃଢ଼ ଦାବି। ଏହି ଭାରତୀୟ ଓପନରକୁ କିଣିବ ହାଇଦ୍ରାବାଦ ଟିମ୍। ଏମିତି ଖେଳାଳି ଏସ୍ଆର୍ଏଚ୍ ପାଇଁ ନିହାତି ଆବଶ୍ୟକ। ଭାରତୀୟ ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ବିଶ୍ୱାସ କରନ୍ତି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ ପାଇଁ ନିଲାମରେ ସନରାଇଜର୍ସ ହାଇଦ୍ରାବାଦ ଓପନର ମୟଙ୍କ ଅଗ୍ରୱାଲକୁ ନେବାକୁ ଚାହିଁବ। ଉଲ୍ଲେଖନୀୟ କଥା ହେଉଛି ଯେ ମୟଙ୍କ ଅଗ୍ରୱାଲ ଆଇପିଏଲ୍ 2022ରେ ପଞ୍ଜାବ କିଙ୍ଗସର ଅଧିନାୟକ ଥିଲେ, କିନ୍ତୁ ଏ ସିଜନ ପାଇଁ ପଞ୍ଜାବ ଫ୍ରାଞ୍ଚାଇଜ୍ ମୟଙ୍କକୁ ରିଲିଜ୍ କରିଛି। ନଭେମ୍ବରରେ ପଞ୍ଜାବ କିଙ୍ଗସ୍ ମୟଙ୍କ ସ୍ଥାନରେ ଶିଖର ଧାୱନଙ୍କୁ ଅଧିନାୟକ କରିଥିଲା। ଆଗାମୀ ସିଜନ ପାଇଁ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ କେନ୍ ୱିଲିୟମସନ୍ ଏବଂ ନିକୋଲାସ ପୁରନଙ୍କୁ ରିଲିଜ୍ କରିଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଏକ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି, ଯିଏକି ଅଧିନାୟକତ୍ୱ ମଧ୍ୟ କରିପାରିବେ। ଇରଫାନ ପଠାନ କହିଛନ୍ତି ଯେ ସନରାଇଜର୍ସ ହାଇଦ୍ରାବାଦ ମୟଙ୍କ ଅଗ୍ରୱାଲକୁ ନେବାକୁ ଚାହିଁବ, କାରଣ ସେମାନଙ୍କୁ ମଧ୍ୟ ଏକ ପ୍ରକାର ଓପନର ଦରକାର। ସେମାନଙ୍କ ପାଖରେ କେନ୍ ୱିଲିୟମସନ୍ ନାହାନ୍ତି, ଯିଏ ସେମାନଙ୍କୁ ଜଣେ ଅଭିଜ୍ଞ ଖେଳାଳି ଭାବରେ ଦୀର୍ଘ ବର୍ଷ ଧରି ନେତୃତ୍ୱ ନେଇଥିଲେ ଏବଂ ଯିଏ ଇନିଂସର ପ୍ରାରମ୍ଭ ମଧ୍ୟ କରୁଥିଲେ। ପଠାନ ଷ୍ଟାର ସ୍ପୋର୍ଟସର ସହ ଗେମ୍ ପ୍ଲାନ୍ ନିଲାମ ସ୍ପେଶାଲରେ କହିଛନ୍ତି ଯେ ମୟଙ୍କ ଅଗ୍ରୱାଲ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ଏକ ଦଳର ନେତୃତ୍ୱ ନେଇଛନ୍ତି, ଯିଏକି ସ୍ୱତନ୍ତ୍ର ଭାବରେ ଖେଳନ୍ତି। ସେମାନେ ହୁଏତ ତାଙ୍କୁ ଜଣେ ଲିଡର ଭାବରେ ନେବାକୁ ଚିନ୍ତା କରୁଛନ୍ତି। ତେବେ କ'ଣ ହେବାକୁ ଯାଉଛି ଦେଖିବାର ଅଛି।